ଜୟ ଜଗନ୍ନାଥ।
ରାଜୀବ କୁମାର ସାହୁ, ଘୋଳପୁର, ଆଠଗଡ଼, କଟକ ଜିଲ୍ଲା।
କ'ଣ ରହିଛି ଅନୁଭୂତି?
କଟକ ହେଇଛି। ମୋର ଜଗନ୍ନାଥ ପାଖରେ ବହୁତ ଗୁହାରି କରିଥିଲି ମୁଁ, ଯାହା ମୋର ପୁଅଟି ମୁଁ ପାଇଛି ବହୁତ କଷ୍ଟରେ। ଆଉ ପୁଅକୁ ମୋର ଘଣ୍ଟ ଘୋଡ଼ି ରଖନ୍ତୁ ପ୍ରଭୁ ଜଗନ୍ନାଥ ଠାକୁର ସବୁ।
ପୁଅକୁ ଯିଏ ଦେଇଛନ୍ତି ସେ କ'ଣ ଘଣ୍ଟ ଘୋଡ଼େଇ ରଖିବେନି? ଆଉ ଏ ଭରସା କ'ଣ ନାହିଁ?
ଅଛି ପ୍ରଭୁ।
କେତେ ଦିନ ପରେ ପୁଅ ଦେଲେ? ବାହାଘର କେତେ ଦିନ ପରେ ପୁଅ ଦେଲେ?
ବାହାଘର ହେଇସାରିଲା ପରେ ପୁଅ ବର୍ଷକ ପରେ ହେଲା।
ବର୍ଷେ ପରେ ତ ପୁଅ ହେଲା। ଆଉ ପୁଅଟେ ଦେଇଛନ୍ତି ବୋଲେ ଆଉ ଯେମିତି ହବା କଥା ସମସ୍ତଙ୍କର ହେଉଛି। ଆଉ କ'ଣ ବର୍ଷେ ପରେ ହୁଅନ୍ତାନି, ଆଉ ତ 6-8 ମାସରେ କିଏ ଦେଇଦେବେନି? ସାରେ, ଆପଣଙ୍କ କଥାରେ ଆପଣଙ୍କୁ କହୁଛି, ବାହାଘର ବର୍ଷେ ପରେ ଯାହା ହଉ ମହାପ୍ରଭୁ ଡାକ ଶୁଣିଦେଲେ, ସାଙ୍ଗେ ସାଙ୍ଗେ ପରିବାର ବଢ଼େଇ ଦେଲେ ନା ନାଇଁ? ଆଉ ପୁଣି ଏଥିରେ କ'ଣ ରହିଲା କିସ୍ତ ମହାପ୍ରଭୁ।
ଗୋଟାଏ ପୁଅ ବୋଲି ମୋର ବହୁତ ପ୍ରଭୁଙ୍କୁ ମୋର ଇଚ୍ଛା ଅଛି ତାଙ୍କୁ।
ପୁଅ ପୁଅ ବେଶୀ ନହେଇ ଦିଅଁ ଦିଅଁ ହୁଅନ୍ତୁ, ହେଲା। ପୁଅକୁ ତ ମହାପ୍ରଭୁ ଦେଇଛନ୍ତି, ସେ ତା କଥା ବୁଝିବେ। ଆମ କର୍ତ୍ତବ୍ୟ ଆମେ କରିବା, କିନ୍ତୁ ଆମେ ପୁଅ ପୁଅ ନହେଇ ଦିଅଁ ଦିଅଁ ହେବା। ମାନେ ଏଇଟା କାହିଁ ମୋ ମନ କହୁଛି, ବୁଝିବା। ତାଙ୍କ ଯୋଗୁଁ ଯଦି ଆମେ ପାଇଲେ ପୁଅଟିଏ, ଗୋଟେ କାମ ସରିଗଲା। ଝିଅଟେ ହେଇଥିଲେ ପୁଅକୁ ଅପେକ୍ଷା କରିବାକୁ ପଡ଼େ। ପୁଅ କେତେ ବର୍ଷର ହେଲାଣି?
ପୁଅ ହେଲାଣି 5 ବର୍ଷ ହେଲାଣି।
5 ବର୍ଷ ତ ହେଇଗଲାଣି। ଗୋଟିଏ ପୁଅ?
ହଁ, ସିଏ ଆସିଛି ପୁଅ ବି।
ହଁ, ପୁଅ ଆସିଛି, ଝିଅ ଆସିଛି। ଆଉ ଝିଅଟିଏ ହେଇଥିଲେ କ'ଣ ମନ ଦୁଃଖ ହେଇଥାନ୍ତା?
ନାଇଁ, ସେ ନାଇଁ।
ଆଉ ଗୋଟେ ଝିଅ ଦରକାର ତମକୁ, ଆଉ ନହେଲେ ଝିଅ ନହେଲେ ପୁଣି ସଂସାର କେମିତି ରହିବ? ଆଉ ଗୋଟେ ଝିଅ ନାହିଁ। ଆଉ ହଉ, ତେବେ ଯାହା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଓଡ଼ିଶାକୁ ବାର୍ତ୍ତା ଦେବି, ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।